କୋଟି କୋଟି ପ୍ରଣାମ।
କିରେ ବାପା, ଆମ ପାଳିଆ ତରଫରୁ ଆଜ୍ଞା ଆମେ ଡିଆଁ ମାରୁଛୁ।
କଣ ଡିଆଁ ମାରୁଛ?
ମୁଣ୍ଡିଆ ମାରୁଛୁ ମା କିରେ କଣ?
ଆଉ କଣ ଡିଆଁ ମାରୁଛୁ କଣ?
ନା, ମୁଁ ମୁଣ୍ଡିଆ ମାରୁଛୁ।
କହୁନ, ମୁଣ୍ଡିଆ ମାରୁଛି କି ନମସ୍କାର କରୁଛି?
ମୁଁ ହେଇଟା ତ ଇଏ।
ବୋପା ଆସିଲା ବେଳେ ଗାଡି ଟିକେ ପଡିଥିଲା।
ରହବେ।
ଆରେ ଧନ।
ଆଜ୍ଞା।
ତୁମେ ଜାଣିଛ?
କଣ ଆଜ୍ଞା?
ବିଦ୍ୟା ହେଉଛି ମହାଧନ।
ମହାଧନ।
ବାରେକେ କର ଆଜ୍ଞା, ବିଦ୍ୟା ହେଉଛି ଅସରନ୍ତି ଭଣ୍ଡାର।
ଉପାର୍ଜନ।
ଆଜ୍ଞା।
ଆଜ୍ଞା, ଯେତେ ଗାଇଲେ କି କହିଲେ ଧନ ସରିବ ତେଣୁକରି ଧନ, ଶୁଭ ବେଳାକୁ ଲକ୍ଷ୍ୟ କରି ଗଦାଧର ସିଂହ ସମାନ ପଦଟିଏ କଣ କଲମ କଲା?
ସରିବ ନାହିଁ। ଧନ। ଖିଅ।
ଗୋଟେ।
ଆଁ? ଆଜ କି ଶୁଭେ ନେସି ପାହିଥିଲା ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ଏ ବନ୍ଧୁ ଜନ ମୁଖ ଦର୍ଶନ ହେଲା ଯାଇ ଫୁଲ। ତୁମେ ଜାଣିଛ ଧନ?
କଣ ହେଲା ମ?
ପ୍ରଥମ କରିକି ଆସିଛେ ବୋଲି ଆଜି ପାପ ନୟନ ଧନ ପବିତ୍ର ହୋଇଯିବ।
ଆମର ଆଜି ପବିତ୍ର ହେଇଗଲା ତ।
ତମର ତ ବାହାରେ ଗଲା ଆଉ।
କୋଉଠୁ?
ବାହାରେ।
କାଲିକି ଲକ୍ଷ୍ୟ କର।
ଲକ୍ଷ୍ୟ।
ବସିଛନ୍ତି କେତେ ଶୁଭ ସାମନ୍ତ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ। ଏ ଏପରି ଯଦି ଗପଟପ କରିବା ଧନ ରାତ୍ର
ଆଜ୍ଞା। ପାହି।
ଏ ଧନ, ଏ ପିଲାଟା ଆଜି ଭଲ ଖେଳୁଛି।
ଏ?
ତୁମେ ଜାଣିଛ ଧନ, ବଡ ଭଉଣୀ ମୋର କଳିଯୁଗ କଥା କହୁଥିଲେ, ମନ କଥା କହୁଥିଲେ। ବଡ ଭଉଣୀ ଧନ ସବୁ କିଛି କହିଦେଇଛନ୍ତି ଆଜ୍ଞା। ଆଉ ଯାହା ସବୁ ବାକି କିଛି ରହିଛି, ଗୋଟେଇ ଗାଟେଇକି ଧନ ପଦେ ପଦେ ଆଗକୁ ଧନରେ।
ମାରି ଚାଲିବା। ପଛରେ ଭଲ ଅଛି, ତମେ ଜାଣିନ। ଆରେ ପଛ ପଟିଆ ଭଲ ଥବ, ନହେଲେ କିଛି ନଥବ। ମୁଁ ଜାଣିଛି ଭଲ ଅଛି।
ହଉ ହଉ।
ତେଣୁକରି ଧନ, କଳି ଯୁଗରେ ଆଜ୍ଞା ମୁକ୍ତି ପାଇବାକୁ ହେଲେ ସତ ବାଟେ ଯାଅ, ସତ କର୍ମ କର।
ଓହୋ। କଳି ଯୁଗରେ କର୍ମ କର।
ତେଣୁକରି ଧନ, ଏଇ କଳି ଯୁଗରେ ଛାର ଆମେ ମନୁଷ୍ୟ ଆଜ୍ଞା, ଏଇ କଳି ଯୁଗରେ ସଦା ସର୍ବଦା ମୁହଁକୁ ଯଦି ତଳକୁ କରିକି ଚାଲିବ ଆଜ୍ଞା, ଭଗବାନ ତୁମକୁ ଆଶ୍ରୟ କରିବେ।
ଧନୀ। ଆରେ ଭୁଲ କିରେ, ମୁହଁ କିଏ ତଳକୁ କରିଥିଲେ ନା ଆମେ ତଳକୁ କରିବା ମୁହଁଟା?
ଆଜ୍ଞା, କହିବାର ତାତ୍ପର୍ଯ୍ୟ ଆଜ୍ଞା, ହାତୀ ଏଡ଼େ ବଡ ଜନ୍ତୁ, ସିଏ କାହିଁକି ମୁହଁକୁ ତଳକୁ କରିକି ଚାଲୁଛି?
ଧାନ ଖାଇବ ବୋଲି।
ହଁ, ଆଜ୍ଞା, ବାସୁକି ଅନନ୍ତ ନାଗ ଆଜ୍ଞା ଏଡ଼େ ବଡ ଜୀବ, ସିଏ କାହିଁକି ମୁହଁକୁ ତଳକୁ କରିକି ଚାଲୁଛି?
ଆଜ୍ଞା, ବେଙ୍ଗ ଖାଇବ।
ବେଙ୍ଗ ଖାଇବ ବୋଲି। ଆଜ୍ଞା, ଇନ୍ଦ୍ର ରାଜା ପକେଇଲେ ନିନ୍ଦା, ନ ପକେଇଲେ ନିନ୍ଦା।
ଇନ୍ଦ୍ର ରାଜା। ନିନ୍ଦା।
ତେଣୁକରି ଧନ, କହିବାର ତାତ୍ପର୍ଯ୍ୟ, ସିଏ ତ କାହିଁକି ତଳକୁ ବର୍ଷା କରୁଛୁ, ସିଏ ତ ଉପରକୁ କରିଥାନ୍ତା।
ଧନ। ନାଇଁ, ନାଇଁ, ନାଇଁ।
କହିବାର ତାତ୍ପର୍ଯ୍ୟ, ଆମେ ଛାଡ଼ ମନୁଷ୍ୟ ହୋଇକି ଆମେ କାହିଁକି
ତଳକୁ ମୁହଁଟା କରିବାନି? କିରେ, ତମେ ଜାଣିନ, ପରିବର୍ତ୍ତନ ଯୁଗ, ପରିବର୍ତ୍ତନ ଭଳିଆ ଯିବା କଥା।
ତେଣୁକରି ଧନ, ଅଚ୍ୟୁତାନନ୍ଦ ପଦଟିଏ କଣ କଲେ? ଆରେ ବେଳୁଆ କର ନାମ, ଆରେ ହୃଦୟ ଭଜ ସେଇ ଛନ୍ଦ ଚରଣ, ଏ ତେବେ ଦେଖିବୁ ଭଗବାନ। ଦେଖିବୁ ତ ଶ୍ରୀ ହରି ଲାବଣ୍ୟ ମୋହନ ମୁରଲୀ ଧାରୀ। ପ୍ରକୃତରେ ଯିଏ ସତ ବାଟେ ଯାଉଥିବ, ସତ କର୍ମ କରୁଥିବ ଆଜ୍ଞା, ତାଙ୍କ ପଛରେ ଦୁଇ ଜଣ ଗୋଡାଇବେ।
କିରେ, ଦୁଇ ଜଣ କିଏ ଗୋଡେଇବେ?
ଆରେ ଭାଇ, ନବୀନ ପଟ୍ଟନାୟକ, ପାଣ୍ଡିଆନ।
କିରେ, ପାଣ୍ଡିଆନ ନାହିଁ ନା, ପାଣ୍ଡିଆ କଥା କହୁ।
ନାଇରେ ଧନ, ଜ୍ଞାନୀ ଏମିତି କି ଗୁଣୀ, ଆରେ ପ୍ରକୃତରେ ସତ୍ୟ ଶୁଣି, ଆରେ ଏମାନଙ୍କୁ ପୁଣି ଜ୍ଞାନୀ ଜଣାଇ। ତୁମେ ଜାଣିଛ, ଏଇ କଳି ଯୁଗରେ ଯେତେ ଧନ ମନକୁ ସ୍ଥିର କରିବ ଭଲ।
କଣ?
ଭଲ। ଚଗଲିଆ।
ଆରେ ପୁଅ।
କଣ କରିବା ଯାହାରେ?
କଣ କିରେ ପୁଅ, ମନ ମନ ହଉତ, ମନ ଗଲେ କଣ, ମୁଁ କିଛି ବୁଝିପାରୁନି।
ପାଞ୍ଚ ମନ 25 ପ୍ରକୃତି। ତୁମେ ଜାଣିଛ?
କଣ?
ପାଞ୍ଚ ମନ ଭିତରେ ଆଜ୍ଞା ଗୋଟେ ଥକା ମନ ଅଛି।
କଣ ଗୋଟେ?
ଆଜ୍ଞା, ଥକା ମନ କାହାକୁ କୁହାଯାଏ ତୁମେ ଜାଣିଛ?
କଣ?
ପାଞ୍ଚ ମନ ହେଲା ଅମନ, ବିମନ, କୁମନ, ସୁମନ, ମନ। ଅମନ, ବିମନ, କୁମନ, ସୁମନ, ଏଇ ଚାରି ମନ।
ଭିନ୍ନ ଭିନ୍ନ ଅବସ୍ଥା। ଆଜ୍ଞା, ସେ ମନ ପାଖକୁ ଯାଆନ୍ତି ନା। କାହିଁକି ଯାଆନ୍ତି ନା?
କାହିଁକି?
ସେଇ ଚାରି ମନ ଗୋଟେ ମନ କେବେ ମିଶି ପାରନ୍ତି ନା। ତେଣୁକରି ଧନ ଆଜ୍ଞା, ଥକା ମନ କାହାକୁ କୁହାଯାଏ? ଆଜ୍ଞା, ଯେତେବେଳେ ଏଇ ରକ୍ତ ମାଂସ ଶରୀରଟା ଆଜ୍ଞା କର୍ମ କରି କରି ମନଟା ଥକିଯାଏ, ଆଜ୍ଞା, ତାକୁ ଥକା ମନ ବୋଲି ତେଣୁକରି ସାରିଆ ଭିକ କହିଲେ, ଆରେ ଥକା ମନ, ଚଗଲା ମନ, ଭୁଲା ମନ, ଥୟା ମନ, ତୁମେ ଯଦି ବାପାଙ୍କ ପାଖକୁ ଯିବା ପାଇଁ ଚିନ୍ତା କରୁଛ, ପ୍ରଥମେ ଧନ ମନକୁ ଟିକେ ଜାଗ୍ରତ କରିଯା।
କୁହାଯାଏ।
ଭାଇ, ବଡ ଭାଇ।
ଆରେ ଗାଈ ବୁଝଉଛନ୍ତି କଥା ଧୈର୍ଯ୍ୟ ଧରିନି।
ତେଣୁକରି ଧନ ମନଟା ହେଉଛି ଚଳଚଞ୍ଚଳ। ତେଣୁକରି ସାରିଆ ଭିକ କଣ କହିଲେ? ଆରେ ଥକା ମନ ଚାଲ ଯିବା, ଆରେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆରେ ସପନ ବିମଣ୍ଡଳୀ, ସପନ ବିମଣ୍ଡଳୀ, ତିନି ନେତ୍ର ପଖାଇ। ଆରେ ଥକା ମନ, ଚଗଲା ମନ, ଭୁଲା ମନ, ଥୟ ମନ, ତୁମେ ଯଦି ବାପାଙ୍କ ପାଖକୁ ଯିବ, ପୁଣି ମାଙ୍କ ପାଖକୁ ଯିବନି?
ବାପା, ତୁମେ ଜାଣିପାରିଲନି କିରେ, ମା ପିଲା ବାଟରେ ଅପେକ୍ଷା।
ହଁ, କହିବା ତୁମେ ଜାଣିଛ।
ହଁ, ମା ପିଲା ବାଟରେ ଅପେକ୍ଷା କରୁଛନ୍ତି। ମାକୁ ଦେଖିବା, ଦର୍ଶନ କରିବା, ତାପରେ ଆଗକୁ ମାଡ଼ିବା।
ହଁ।
ଆଉ କଣ?
କଣ ଅଧାରେ ରହିଯିବ?
ନାଇଁ, ରହିବ।
ତାର ପଦଟି ଆସିବ।
ଦେଖିବା।
ଆରେ ବାଟ ହରେ ବାଟ ମଙ୍ଗଳା ଦେଖିବ। ଆରେ ପାଞ୍ଚ ମନ ଏକ କରି, ପାଞ୍ଚ ମନ ଏକ କରି, ନରେନ୍ଦ୍ର ସ୍ଥାନ କରି। ରହିଯା ଧନ, ଏମିତି ଗାଉଥିଲେ ଗାଉଥିବା, ପୁଣି ବିଷୟବସ୍ତୁ ଆରମ୍ଭ କରିବାକୁ ପଡିବ। ତୁମେ ଜାଣିଛ, ଛୋଟ ହେଉ ବା ବଡ ହେଉ, ଯେକୌଣସି ଗୋଟେ କଳାକାର ମଞ୍ଚ ଉପରେ ଉପସ୍ଥିତ ହେଲା ମାନେ ଜଣଙ୍କର ନିହାତି
କଣ ଆଜ୍ଞା? ହେଉ, ହେଲା ମାନେ ଆଗ ଦରକାର।
ଆରେ କଣ ଆଶ୍ରୟ? କୋଉ ମାର ଆଶ୍ରୟ ନବା?
ମା।
ହଁ।
ମା ତ ଶାଶୁ ମା ମୋର ଭଲ।
ଶାଶୁ ମା?
ହଁ।
ଇଏ ବୋଲୁଛି ଶାଶୁ ମାର ଆଶ୍ରୟ ନବ ତ ଶାଶୁ କଣ ସୁଭଦ୍ରା ଯୋଜନା ପାଇଛି କି?
ଏବେ 5000 ଟଙ୍କା ପାଇଲା।
ଏଇ ଯୋଉ ଆଶ୍ରୟ ନଉଥିବ ଆଉ।
ତେଣୁକରି ଧନ, ବଡ ଭଉଣୀ ମୋର କହିଛନ୍ତି, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ଧନ୍ୟତା।
ହଲୋ। କଣ?
ତେଣୁକରି ମାକୁ ପଦଟିଏ ଡାକିବା। ଆଜ୍ଞା, ଆକାଶ ଯେତେ ଉଚ୍ଚା ହେଲେ ମଧ୍ୟ ବାପାର ମୁଣ୍ଡ ତ କେବେ ସମାନ ହୋଇପାରିବ କାହିଁକି ସମାନ ହୋଇପାରିବ ନାହିଁ?
ନାହିଁ।
ଆଜ୍ଞା, ମଞ୍ଜିଟିଏ ଥିଲେ ଗଛଟିଏ ହୁଏ।
ହବ।
ହେଲେ ବି ଧନ ମାକୁ ପଦଟିଏ ଡାକିବା। ଏଇ ଯୋଉ ନେଲ, ବାପା ସିନା ରୋଜଗାର କରିକି ଦେଇ ଦଉଛନ୍ତି, ମା ତ ପୁଣି ଟଙ୍କେ 2 ଟଙ୍କା କରିକି ସାଇତି ରଖି ଛୁଆ ମାନଙ୍କୁ ଧନ।
ଏ,
ମା।
ଆରେ ବାପା ଥିବ ସୁରାଟରେ, ମା କିସ୍ତି ଫିସ୍ତି କରିକି କରୁଛି ନା ଘର ପରିବାର ଚଳଉଛି।
କହନି ହଉଛି ଆମ ଘରେ।
ହଉ, ଛାଡି ଆସ। ମାକୁ ପଦଟିଏ ଡାକିବା।
ହେଲା।
ମାକୁ କେମିତି ଡାକିବା?
ହଁ, ଟିକେ ବଡ ପାଟିରେ ଡାକିବା, ମା ଧାଇଲା।
ଆରେ ମାଙ୍କୁ ଟିକେ ଛାନ୍ଦରେ ଡାକୁନ।
ଏଇ।
ମାକୁ ଛାନ୍ଦ ଡାକିବା।
ଠିକ ଅଛି।
ପଦଟି ଆସିବ ଛାନ୍ଦ। ରାଗ ହେଉଛି କାମଦି। ଆଜ୍ଞା, କବି ହେଲେ ଅଷ୍ଟଦୁର୍ଗ, ମା ହେଉଛନ୍ତି ଜଣେ, କିନ୍ତୁ ବିଭିନ୍ନ ପ୍ରକାର ନାମ।
ହେଲା।
ଗିରିରାଜ ନନ୍ଦିନୀ ଦୁର୍ଗା ରୋହିଣୀ କାମାକ୍ଷୀ ଉମା ଶୈଳ।
ହ୍ୟାଲୋ, ସମ୍ମାନୀୟ ସୁଭାଷିତ ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।